ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଯୋଗୁଁ ବିଜେଡ଼ିକୁ ଲାଗିଛି ଏକ ବଡ଼ ଝଟକା। ହେଲେ ଏହି ଗୋଟିଏ ନିର୍ବାଚନରେ ବଦଳି ଯାଇଛି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ମିଜାଜ। ବ୍ୟବହାର, କାର୍ଯ୍ୟଶୈଳୀ ଓ କଥାବାର୍ତ୍ତା ସବୁଥିରେ ଆସିଛି ଏକ ବଡ଼ ପରିବର୍ତ୍ତନ। ଏବେ ନବୀନ ସିଧାସଳଖ ପ୍ରତ୍ୟେକ ବିଧାୟକଙ୍କୁ ଡାକି କଥା ହେଉଛନ୍ତି। ସଂଗଠନ ସହ ବ୍ୟକ୍ତିଗତ କଥା ବି ସେ ହେଉଛନ୍ତି। ଖାଲି ସେତିକି ନୁହେଁ, ମେଳି କରି ଖଟି କରୁଛନ୍ତି, ହସଖୁସି ବି ହେଉଛନ୍ତି। ନବୀନଙ୍କର ଏଭଳି ଅବତାର ଆଗରୁ ପ୍ରାୟତଃ ଦେଖିବାକୁ ମିଳିନଥିଲା। ନବୀନଙ୍କର ଏ ରୂପର କିଛି ଝଲକ ସୋମବାର ବିଧାନସଭା ମୁଲତବୀ ପରେ ଦେଖିବାକୁ ମିଳିଥିଲା। ଶୂନ୍ୟକାଳରେ ହଟ୍ଟଗୋଳ ପରେ ବିଧାନସଭା ମୁଲତବୀ ହେଲା। ସେତେବେଳେ ନବୀନ ବସିଥିଲେ ତାଙ୍କ ଆସନରେ। ପାଖରେ ଥିଲେ ବରିଷ୍ଠ ବିଧାୟକ ଅଶ୍ୱିନୀ ପାତ୍ର। ଜଣ ଜଣ କରି ନବାଗତା ବିଧାୟକ ନବୀନଙ୍କ ପାଖକୁ ଆସିଥିଲେ। ବିଧାୟକ ଗୌତମ ବୁଦ୍ଧ ଦାସ, ରୋମାଞ୍ଚ ବିଶ୍ୱାଳ, ଶାରଦା ପ୍ରସନ୍ନ ଜେନା, ବର୍ଷା ସିଂ ବାରିହା ପ୍ରମୁଖ। କିଛି ସମୟ ପରେ ବିଧାୟକ ଗଣେଶ୍ୱର ବେହେରା, ଧ୍ରୁବ ସାହୁ ବି ସେଠାକୁ ଆସିଥିଲେ। ଆଉ କିଛି ବିଧାୟକ ବି ଛିଡ଼ା ହୋଇଥିଲେ ପାଖରେ। ନବୀନଙ୍କୁ ଚାରିପାଖରେ ଘେରି ରହିଥାନ୍ତି ବିଜେଡି ବିଧାୟକ। ନବୀନ ବେଶ ଖୁସି ମିଜାଜରେ କଥା ହେଉଥିଲେ। ଜଣେ ବିଧାୟକ କହିବା ଅନୁସାରେ ନବୀନ ବାବୁ ପ୍ରାୟ 20ରୁ 22 ମିନିଟ୍ କଥା ହେଲେ। କଥା ଆରମ୍ଭ ହେଲା ରାଜ୍ୟସଭା ଭୋଟକୁ ନେଇ। ନବୀନ କହିଲେ, ବିଶ୍ୱାସଘାତକତା ମୁହଁରୁ ବିଜୁ ଲିଗାସି କଥା ଶୁଣିଲେ ମୋତେ ହସ ଲାଗୁଛି। କେଉଁ ମୁହଁରେ ସେମାନେ ବିଜୁ ଲିଗାସି କଥା କହୁଛନ୍ତି? ବିଶ୍ୱାସଘାତକଙ୍କ ଲମ୍ବା କାହାଣୀ ରହିଛି। 1996ରେ ବି କିଛି ବିଶ୍ୱାସଘାତକ କରିଥିଲେ ବିଜୁବାବୁଙ୍କ ସହ। ବିଜେଡ଼ି ଗଠନ ସମୟରେ କଥା କହିବା ସହ କିଛି ଅନୁଭୂତି ବାଣ୍ଟିଥିଲେ। କହିଥିଲେ, ବିଜେଡ଼ି ଆରମ୍ଭ ପରେ କିଛି ଲୋକ ମୋତେ ଆଗକୁ ଛାଡ଼ି ପଛରୁ ଛୁରୀ ମାରିବାକୁ ଲାଗିଥିଲେ। ସେମାନଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। କିଏ କ'ଣ କରିଥିଲେ ସେ ବାବଦରେ ବିଶେଷ ସବୁ ବର୍ଣ୍ଣନା କରିଥିଲେ। ଆଜି ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି, ସେମାନେ କିଭଳି ନିଜର ପତିଆରା ବଢ଼ାଇଥିଲେ ତା ବି ସେ ବର୍ଣ୍ଣନା କରିଥିଲେ। ଧୋକାବାଜ ସବୁବେଳେ ଧୋକାବାଜ ବୋଲି ନବୀନ କହିଥିଲେ। ନବୀନ କହିଥିଲେ, ଯେଉଁମାନେ ଦଳରୁ ବିଦା ହେଲେ ତାକୁ ନେଇ ଆଦୌ ବିବ୍ରତ ହେବାର ନାହିଁ। ବିଧାୟକମାନେ କହିଥିଲେ, ଯାହା ହେବାର ହେଲାଣି, ଏବେ ଦଳ ସ୍ୱଚ୍ଛ ହୋଇଗଲା, ଆମେ ଯେତିକି ଅଛୁ ଠିକ୍ ଅଛୁ। ଏହାପରେ ନବୀନ କହିଥିଲେ, ନିଜ ଏରିଆକୁ ଏବେ ଯାଇ ଦେଖ, ଲୋକଙ୍କ କଥା ବୁଝ। ଯେଉଁଠି ବିଜେଡ଼ି ହାରିଛି ସେ ନିର୍ବାଚନ ମଣ୍ଡଳୀ ଉପରେ ବି ନଜର ରଖ। 147 ନିର୍ବାଚନ ମଣ୍ଡଳୀ କଥା ବୁଝିବାକୁ ପଡ଼ିବ। ଯେଉଁଠି ସମସ୍ୟା ଅଛି ସାଙ୍ଗେ ସାଙ୍ଗେ ଜଣାଅ। କଥା କେବଳ ବିଜେଡ଼ି ସଂଗଠନ, ରାଜ୍ୟସଭା ଭୋଟ ଭିତରେ ସୀମିତ ନଥିଲା। ବ୍ୟକ୍ତିଗତ ଭାବେ ପ୍ରତ୍ୟେକ ବିଧାୟକଙ୍କ ସହ ବି ନବୀନ କଥା ହେଲେ। ଏହାପରେ ଇରାନ ସହ ଆମେରିକା ଇସ୍ରାଏଲ ଯୁଦ୍ଧ ଏବଂ ମୋଦି ଟ୍ରମ୍ପ ପ୍ରସଙ୍ଗରେ ବି ସେ କଥା ହୋଇଥିଲେ। ଆଲୋଚନା ବେଳେ ନବୀନ ଆଦୌ ଗମ୍ଭୀର କିମ୍ବା ରାଗି ନଥିଲେ। ପୁରା ହସ ଖୁସିର ସହ କଥା ହୋଇଥିଲେ ନବୀନ। ନବୀନଙ୍କ ସହ କଥା ହେବା ନେଇ ବିଧାୟକ ଗୌତମ ବୁଦ୍ଧ ଏବଂ ଶାରଦା ଆଉ ରୋମାଞ୍ଚ ଏବଂ ବର୍ଷା ପ୍ରମୁଖ ଗଣମାଧ୍ୟମରେ ବେଶ ଖୁସି ଜାହିର କରିଛନ୍ତି। ଚଳିତ ବିଧାନସଭା ଅଧିବେଶନରେ ନବୀନଙ୍କର ନୂଆ ରୂପ ଦେଖିବାକୁ ମିଳିଛି। ନବୀନ ବିଧାନସଭାକୁ ପ୍ରବେଶ ବେଳେ ଗାଡ଼ିରୁ ଓହ୍ଲାଇବା ମାତ୍ରେ ଦଳୀୟ ବିଧାୟକଙ୍କ ସହ କଥା ହେଉଛନ୍ତି। ଗୃହ ଭିତରେ ନବୀନ ବିଧାୟକଙ୍କୁ ଡାକି ଆଲୋଚନା ମଧ୍ୟ କରୁଛନ୍ତି। ଗଣମାଧ୍ୟମ ଦେଖିଲେ ପ୍ରତିକ୍ରିୟା ରଖୁଛନ୍ତି। ନବୀନ ନିବାସରେ ବାରମ୍ବାର ବିଧାୟକ ଓ ନେତାମାନଙ୍କୁ ଡାକି ଆଲୋଚନା କରୁଛନ୍ତି। ବିଧାୟକଙ୍କ ଭଲ ମନ୍ଦ ବି ସେ ବୁଝୁଛନ୍ତି। Bureau report, Tapan news.